ନମସ୍ତେ। ଆଜି ହେଉଛି ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ ବା ଆମର ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଆଜି। ତ ଆଜି ଆମେ ଏଠି ପୂଜା କରୁଛୁ ମା ସରସ୍ୱତୀଙ୍କର। ତ ଆପଣ ଭବ୍ୟ ମନ୍ଦିରକୁ ଯିବେ, ଅନେକ ଜାଗାରେ ସରସ୍ୱତୀ ମନ୍ଦିର ଅଛି, ସରସ୍ୱତୀ ମୂର୍ତ୍ତି ଅଛି, ପୂଜା ଚାଲିଛି, ସବୁ ଚାଲିଛି। କିନ୍ତୁ ଏଇଠି ଆମେ ଦେଖୁଛେ ମା ସରସ୍ୱତୀ ଗୋଟେ ପଥର ଅଛି ସେଠି। ତ ପଥର ଉପରେ ତାଙ୍କର ଚିତ୍ର କରାହେଇଛି। କିଏ କରିଛନ୍ତି? ଗୋଟେ ଆଦିବାସୀ ଝିଅ ସନ୍ଧ୍ୟା ଖଡ଼ିଆ ତାଙ୍କ ନାଁ, ସିଏ ଏଇଟା ଚିତ୍ରଟି କରିଛନ୍ତି। ଏଟାକୁ ଆମେ ଦେଖିବା ପାଖରୁ। ତ ଯାହା ହଉ, ସେ ତାଙ୍କର ଯାହା ବୁଦ୍ଧି ଅନୁସାରେ ସେ ଗୋଟେ କରିଛନ୍ତି। ତ ସିଏ ଏଠି ସରସ୍ୱତୀ ପୂଜା ପାଇଲେ। ତାପରେ ଦେବୀ ଶାରଳା ହେଲେ। ଏ ଶାରଳା ହେଲେ, ଇଏ ହେଉଛନ୍ତି ମହାନଦୀ ଗର୍ଭରେ ଗୋଟେ ପଥର ତଳେ ଥିଲେ। ତ ନିର୍ଦ୍ଦେଶ ମିଳିଲା, ତୁମେ ଯାଅ, ସେ ପଥରକୁ ତାଡ଼ିବ ଏବଂ ସେ ସ୍ଥାନରୁ ଦେବୀ ଯିଏ ବାହାରିବେ ତାଙ୍କୁ ଆଣି ଶାରଳା ରୂପେ ସ୍ଥାପନା କରିବ। ତ ଇଏ ଆଜ୍ଞା ଦେଖିବା ଶାରଳା ମନ୍ଦିର ଭବ୍ୟ ମୂର୍ତ୍ତି ଅଛି। ରାଜା ମହାରାଜା ବା ଜମିଦାର ସବୁ ମୂର୍ତ୍ତି ତିଆରି କରିଛନ୍ତି। ବଡ଼ ବଡ଼ ମନ୍ଦିର ଅଛି ଆଉ କେତେ କେତେ ସବୁ ଲୋକ ଭିଡ଼ ଭାଡ଼ ସବୁ ଅଛି। କିନ୍ତୁ ଏଇଠି ଆଜ୍ଞା ଏସବୁ ଆମେ ଦେଖୁଛେ ଯେ ଏ ଜଙ୍ଗଲ ଏକାମ୍ର ବନ ରହିଲା, ଲକ୍ଷ୍ମୀଡୁଙ୍ଗରି ପର୍ବତ ରହିଲା, ତା ସହିତ ଆମର ଏ ଯେଉଁ ଦିବ୍ୟ ବ୍ରହ୍ମସ୍ଥଳ କଳ୍କୀ ଅବତାରଙ୍କର, ଏସବୁ ଆପେ ଆପେ ସବୁ ଯାହା ଯେମିତି ଆମକୁ ଦେଇଛନ୍ତି ସେଇଟାକୁ ଆମେ ଆଗେ ଦେଖୁଛୁ ଆମେ। ତେଣୁ ଏଠି ଭବ୍ୟ ଜିନିଷ ଆପଣଙ୍କୁ ଦେଖେଇବାକୁ ନେଇ ଯେମିତି ଆପଣଙ୍କର ଭିନ୍ନ ଭିନ୍ନ ମନ୍ଦିର, ଭିନ୍ନ ଭିନ୍ନ ସ୍ଥାନରେ ରାଜା ଗନ୍ତିଆ ଜମିଦାରମାନଙ୍କର। ତ ଯାଇ ଯେଉଁ ସରସ୍ୱତୀ ମା ହେଲେ, ୟାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ବିଷୟରେ ଲେଖିଛନ୍ତି କି ବା ଶାରଳା ବିଷୟରେ କିଛି ଲେଖିଛନ୍ତି କି? ଯଦି ଲେଖିଛନ୍ତି, ଆମେ ଦେଖିବା, ତାଙ୍କ ମାଳିକା ଖୋଜିବା। ଏଇଟା ହେଉଛି ଅଚ୍ୟୁତାନନ୍ଦ ମାଳିକା। ଲେଖିଛନ୍ତି କି ଦେବୀଙ୍କ ବିଷୟରେ? ତ ମାଳିକାରେ ଏଇଟା ଆମର ହେଉଛି ଯେ ଯୁଗାବ୍ଧି ଗୀତା ସପ୍ତମ ପ୍ରବନ୍ଧ। ଏଟା କାତ୍ୟାୟନୀ ଗଣ ମ୍ଲେଚ୍ଛ ଦୁଷ୍ଟଙ୍କୁ ସଂହାରଣ। କାତ୍ୟାୟନୀ ଗଣ ମ୍ଲେଚ୍ଛ ଏବଂ ଦୁଷ୍ଟଙ୍କୁ ସଂହାରଣ। ତ ଏଇଟା ଶ୍ରୀକୃଷ୍ଣ କହୁଛନ୍ତି ଗରୁଡ଼ଙ୍କୁ। ତ କ'ଣ କହିଲେ? କ'ଣ କହିଲେ ଆମେ ଦେଖିବାଟା ଯେ ଗୁହିରା ଟିକିରାକୁ ଜାଣ ରୁଧିର ଧାର ନୀତିପୂର୍ଣ୍ଣ। ଯେଉଁଠି ଗୁହିରା ଟିକିରା ବା ଟିକିରା ଗୁହିରିକି ଯାହା କୁହନ୍ତୁ ଆପଣ ହେବ, ସେଠି ପ୍ରତିଦିନ ରକ୍ତଧାର ବହୁଥିବ। ନୀତିପୂର୍ଣ୍ଣ ବୋଲି କହିଲେ ପରେ ଏଇଟା ଗୁହିରା ଟିକିରାକୁ ଜାଣ ରୁଧିର ଧାର ନୀତିପୂର୍ଣ୍ଣ। ଏଇଟା ଅଚ୍ୟୁତାନନ୍ଦ ମାଳିକା ଯୁଗାବ୍ଧି ଗୀତା ସପ୍ତମ ପ୍ରବନ୍ଧ 95 ପୃଷ୍ଠାରେ ଏଇଟା ଲେଖା ହେଇଛି ଆଜ୍ଞା। ଏଇଟା ମନରୁ ମୁଁ କହୁନି। ଯେ ଗାଳି ଦେବେ ତ ଅଚ୍ୟୁତାନନ୍ଦଙ୍କୁ ଗାଳି ଦେବେ, ମୋତେ ଗାଳି ଦେବେନି, ମୋତେ ଗାଳି ଦେବେନି, ମୋତେ କହିବେନି ଯେ ଗହିରା ଟିକିରାକୁ ଜାଣ ବା ଟିକିରା ଗହିରୀକୁ ଜାଣ ରୁଧିର ଧାର ନୀତିପୂର୍ଣ୍ଣ। ତ ପ୍ରତିଦିନ ସେଠି ରକ୍ତଧାର ବହୁଥିବ। ଉପରେ ଆଜ୍ଞା ମେଣ୍ଢା କଟା ହେଉଛି। ଭୀମ ଭୋଇ କହିଲେ ଯେ ଗଣ୍ଡା ଗଣ୍ଡା ମେଣ୍ଢା ମୁଣ୍ଡ ଛିଣ୍ଡୁଥିବ ଧଣ୍ଡାମାଳ ପୂରିତ ହିଁ ଗୁପତରେ ପ୍ରଭୁ ଖେଳକୁ ସେ ଭକ୍ତଙ୍କୁ ଆପଣ ରକ୍ଷା ପାଇବେ। ଠିକ୍ ଅଛି, ଆପଣ ବଡ଼ ବଡ଼ ମନ୍ଦିର ଅଛି ଆଜ୍ଞା, ରାମ ମନ୍ଦିର ହେଲା, ଜଗନ୍ନାଥ ମନ୍ଦିର ହେଲା, ଆମର ସମଲେଶ୍ୱରୀ ମନ୍ଦିର ହେଲା, ବଡ଼ ବଡ଼ ମନ୍ଦିର ସବୁ ଅଛି ରାଜା ମହାରାଜାଙ୍କର। ସେଇଠି ଆପଣମାନେ ପାଇବେ, ଯାଆନ୍ତୁ ସେଠିକି। କିନ୍ତୁ ଏଇଠି ହେଉଛି କ'ଣ ଯେ ଗୁପତରେ ପ୍ରଭୁ ଖେଳ କରୁଥିବେ ଭକ୍ତଙ୍କୁ ରଖିବା ପାଇଁ। ଯେ ଆପଣ ଯଦି ଭକ୍ତ ତାହେଲେ ଏଠିକି ଆସିପାରିବେ, ଆପଣ ଭକ୍ତ ନୁହନ୍ତି ବୋଲେ ଆସିପାରିବେନି ଏଠିକି। ରାଗିବେନି ଆଜ୍ଞା, ଆପଣ ବାତୁଥିବ ଟିକେ, ରାଗିବେନି। ତ ଭକ୍ତ ନଥିଲେ ଆସିପାରିବେନି ଏଠିକି। ତ ସେ କ'ଣ ଲେଖିଲେ ଯେ ଗରୁଡ଼ କହିଛନ୍ତି ଏକଥା କାହାକୁ ଏକଥା ନ କହି ଯେ ରୁଧିରଧାର ବହୁଥିବ, ଏଇଟା କାହାକୁ କହିବନି, କହିଲେ ବିଷ୍ଣୁ ଦ୍ରୋହୀ ହୋଇ ବୋଲି ସେ କହିଲେ ଏଇଟା ଯେ। ତାପରେ କହିଲେ ଯେ ଯୋଗିନୀମାନଙ୍କର ମତ ଯିଏ ହେଉଛନ୍ତି ସେ ହେଉଛନ୍ତି କିଏ? ଯମଙ୍କର ଭଗ୍ନୀ। ସେ ପୁଣି ମାୟା ଲଗାଇବେ, ସଂସାର ଜଣେ ଭୋଳ ହେବେ। ତ ମାୟା କ'ଣ ଲଗାଇବେ? ଏସବୁ ମାୟା ଗୁଡ଼ାକ ଆମେ ଯେଉଁ ଦେଖୁଛେ ଭବ୍ୟ ମନ୍ଦିର, ତା ଭିତରେ ଅତି ସୁନ୍ଦର ମୂର୍ତ୍ତି, ତା ସହିତ ଆଉ ଯେଉଁ ଚାକଚକ୍ୟ ଲାଇଟ୍ର ବା ଆମର ସାଉଣ୍ଡର ଏସବୁ ଜିନିଷ, ଏସବୁ ଦେଖିଲେ କ'ଣ ହେବା ନା ସଂସାର ଭୋଳ ହେଇକରି କ'ଣ ହେବା, ସେଠିକି ଦୌଡ଼ିବେ। କିନ୍ତୁ ଯେଉଁଟା ଅସଲି ସ୍ଥାନ, ଯେଉଁଟା ପ୍ରକୃତ ସ୍ଥଳ, ଯେଉଁଠି ସେମାନେ ଉଦ୍ଧାର ପାଇବେ, ସେ ସ୍ଥାନକୁ ଯିବା ପାଇଁ ଦେଖନ୍ତୁ ଏକାମ୍ର ବନ ଆମ ସାମ୍ନାରେ ରହିଲା। ତା ଭୀମ ଭୋଇ ଲେଖିଲେ ହରସ ହେଇବେ ଭକତ ସକଳ। ଯିଏ ଯିବ ସେଠୁକୁ ଖୁସି ଲାଗିବ ତାକୁ, ହରିବ ପ୍ରଜାଙ୍କ ଦୁଃଖ, ଯାହା ଦୁଃଖ ଥିବ ଦୂର ହେଇଯିବ। ଆଉ ତା ଭିତରେ ଆଜ୍ଞା ରହିସାରିଲେଣି ବର୍ତ୍ତମାନ ଆସିକରି ଆମର ଯେ ଏକାମ୍ରେଶ୍ୱରୀ ମହାକାଳୀ ରହିସାରିଲେଣି ତା ଭିତରେ। ତା ସହିତ ଶିବ ପାର୍ବତୀ ଆଗରୁ ବାହାରିଛନ୍ତି। ତ ଏଇଠି ହରଗୌରୀ ଏକାମ୍ର ବ୍ରହ୍ମ ବିଦ୍ୟାର ମଧ୍ୟ ବିଦ୍ୟା ଏଠି ବାହାରିବ। ବ୍ରହ୍ମ ବିଦ୍ୟା ଆଜ୍ଞା କେତେ ପ୍ରକାର ବିଦ୍ୟା, କେତେ ମାଳିକା, କେତେ ପଣ୍ଡିତ ଆଜ୍ଞା, କେତେ ଦାଢ଼ି ଲଗେଇ ବା ଦାଢ଼ି ବାଲା, ଜଟା ଜୁଟ ବାଲା ବା ଆପଣ ମାଳ ଚିତା ଚେତନ ବାଲା ଅନେକ ସବୁ ଅଛନ୍ତି ପଣ୍ଡିତମାନେ, ଅନେକ ପ୍ରକାର ବ୍ୟାଖ୍ୟା କରୁଛନ୍ତି ଆଜ୍ଞା। ତାଙ୍କୁ ନମସ୍କାର, କାହିଁକି ତାଙ୍କର ଯେଉଁ ସୁନ୍ଦର ବାଣୀ, ସେଥିରେ ଆମର କ'ଣ ହେଉଛି ନା ବଡ଼ ବଡ଼ ଟେଣ୍ଟ ତମ୍ବୁମାନେ ସବୁ ଲାଗୁଛି ଆଜ୍ଞା। ରାମଙ୍କ ବିଷୟରେ, କୃଷ୍ଣଙ୍କ ବିଷୟରେ କହି କହି ଲୋକ ଭୋଳ କରିଦେଉଛନ୍ତି। ତ ଭୋଳ କଲେ ଲାଭ କ'ଣ ହେବ? ବର୍ତ୍ତମାନ ତ କଳିକି କଳର ଯୁଗ ଆସିଲାଣି, କଳରେ ବର୍ତ୍ତମାନ ଦୁନିଆ ଚାଲିଛି। ରାମ କ'ଣ କରିବେ, କୃଷ୍ଣ କରିବେ, ଗୋବିନ୍ଦ କ'ଣ କରିବେ, ଗୋପାଳ କ'ଣ କରିବେ?
ସବୁ କଳ୍କି ଅବତାରକୁ ଦେଇସାରିଲେଣି ଆଜ୍ଞା। କଳ୍କି ଅବତାରକୁ କେହି ବର୍ତ୍ତମାନ ମାନିବେନି, ଆପଣମାନେ ନ ମାନନ୍ତୁ, କାରଣ ଏମିତି ହେଇକି ଆପଣ ଜୀବନ କାଳ ସରିଯିବ। କିନ୍ତୁ ଏ ଦୁର୍ଲଭ ଜନ୍ମରେ ଯେଉଁ ଭୀମ କହିଛନ୍ତି, ଥରେ ଦର୍ଶନ କର, ଏ ପିଣ୍ଡ ପ୍ରାଣ ନୁହେଁ କାଳକୁ କାଳ। ଠିକ୍ ଅଛି। ତ ସେ କ'ଣ ଲେଖିଲେ ପୁଣି ଆଗକୁ ଆମେ ଦେଖିବା। ଯୁଗାବ୍ଦି ଗୀତାରେ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ ଲେଖିଲେ ନା, କୁହୁକ ଘୋଟିବ ସଂସାରେ ରାତ୍ର ଦିବସ ଏକାକାରେ, ପ୍ରାଣୀଏ ଜାଣିଏ ନ ପାରିବେ, ମାୟାରେ ସମସ୍ତେ ଧାଇଁବେ। ତାପରେ ହେଉଛି ଯେ ଆଗକୁ ଯାହା ହେବ ସେଟା ମୁଁ କହୁନି ଏ ସମୟରେ। ତ ଯାହା ଆଜି ମୂଳ ସ୍ଥଳକୁ ଆସିଯିବା ଆମେ। ତ ଏଇଟା 97 ପୃଷ୍ଠା ଲେଖିଲେ, କମଳା ବିମଳା ସାରଳା ତ୍ରୟ ଅକ୍ଷରେ ତାଙ୍କ ମେଳା, ହରଚଣ୍ଡୀ ଯେ ସରସ୍ୱତୀ ଏ ପାଞ୍ଚ ହୁଅନ୍ତି ଏକ ଶକ୍ତି। ତ ଆମକୁ ବ୍ରହ୍ମ ଏକାକ୍ଷର ଯନ୍ତ୍ର ଦେଲେ, ମନ୍ତ୍ର ଦେଲେ। ଆଜ୍ଞା, ଆପଣଙ୍କ ଯନ୍ତ୍ରକୁ ନମସ୍କାର, କାହିଁ ଆପଣ କେତେ ପ୍ରକାର ଯନ୍ତ୍ର ବାହାର କରିଛନ୍ତି ଆଜ୍ଞା। ଏ ଆମର ଯେଉଁ ଏଠି ମା ଯେଉଁ ଭବନ କଳ୍କିବା ଯେଉଁ ଦେଇଛନ୍ତି, 3 ବର୍ଷ ଛୁଆ କହିଲେ, ବାବୁ ଟିକେ କହିଲ ଓମ୍ ଶକ୍ତି ମା, ନା ଓମ୍ ଶକ୍ତି ମା, ସେ କହିଦେଉଛି। ଆଉ ଚାଇନା ଲୋକଟା କହିଲେ, ଆଚ୍ଛା ପ୍ଲିଜ୍ ଟେଲ୍ ଓମ୍ ଶକ୍ତି ମା, ହଁ ଓମ୍ ଶକ୍ତି ମା। ଆମେରିକା ଲୋକ କହିଲେ କହିବ, ଯେଉଁଠି କହିଲେ ଆପଣ ସେ ଓମ୍ ଶକ୍ତି ମା ସମସ୍ତେ କହିପାରିବେ। ତ ଏଇ ଓମ୍ଟା କ'ଣ ହେଉଛି? ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ ଶକ୍ତି ଭିତରେ ପାଞ୍ଚ ଦେବୀ। ତ କମଳା ଲକ୍ଷ୍ମୀ ମନ୍ଦିର ଆପଣ ଆର ପାଖରେ ଅଛି, ଆମେ ଦେଖିବେ ଦେଖିବି। ବିମଳା ସିଏ ବି ଅଛନ୍ତି, ପଶ୍ଚିମ ଦିଗରେ ଅଛନ୍ତି। ସାରଳା, ବର୍ତ୍ତମାନ ସାରଳା ମାଙ୍କୁ ଆମେ ଦର୍ଶନ କଲେ, ଯିଏକି ମହାନଦୀରୁ ବାହାରିଲେ। ତ ତ୍ରୟ ସାରଳା କ'ଣ କରିବେ ନା ଆନନ୍ଦ ଦେବେ, ଜ୍ଞାନ ଦେବେ, ବୁଦ୍ଧି ଦେବେ। ତା ଯାହାଫଳରେ କି ଆମେ ତାଙ୍କର ବୁଦ୍ଧି ଦ୍ୱାରା, ତାଙ୍କର ଶକ୍ତି ଦ୍ୱାରା, ତାଙ୍କର ବିଦ୍ୟା ଦ୍ୱାରା ବା ତାଙ୍କର ସେ ସ୍ୱର ସଙ୍ଗୀତ ଦ୍ୱାରା ଆମେ କ'ଣ କରିବା, ଜୀବନକୁ ଆନନ୍ଦମୟ ଆମେ କରିପାରିବା। ତ ବିଦ୍ୟାହୀନ ଆଜ୍ଞା ନ ଶୋଭନ୍ତେ ଶଙ୍ଖ, ସରି, ହଂସ ମଧ୍ୟ ବକ ଯଥା। ତ ବିଦ୍ୟା ନହେଲେ ଆଜିକାଲି ଯୁଗରେ ଚଳି ହେବନି। ତାପରେ ସେ କହୁଛନ୍ତି ହରଚଣ୍ଡୀ ଯେ ସରସ୍ୱତୀ। ହରଚଣ୍ଡୀ ଆଜ୍ଞା ଶିବଙ୍କ ପାଖକୁ ଯିବେ, ଦେଖିବେ ଯେଉଁଠି କଳ୍କି ଅବତାର ଭଗବାନ ଶିବଙ୍କୁ ଯେଉଁଠି ଖଣ୍ଡା ଘୋଡ଼ା ଏବଂ ଶୁକ ପକ୍ଷୀ ଦେଇଥିଲେ, ସେ ସ୍ଥାନରେ ସାତଟି ମନ୍ତ୍ର ସେ ଗାୟନ କରିଥିଲେ ଏବଂ ପ୍ରୀତ ହେଇକରି କାଳୀଙ୍କ ସହିତ ଆଶୀର୍ବାଦ ଦେଇଥିଲେ। ସେ ସ୍ଥାନରେ ଅଛନ୍ତି ହରଚଣ୍ଡୀ। ଏବଂ ସରସ୍ୱତୀ ମା ଏଠି ଆମେ ଦେଖୁଛେ ଯେ ସେ ହେଉଛନ୍ତି ବାଗ୍ଦେବୀ। ସେ ହେଉଛନ୍ତି ଏଇ ଯେଉଁ ମୁଁ ଯେଉଁ କହୁଛି ଆଜ୍ଞା, ସେ ତାଙ୍କର କୃପା। ଆପଣମାନେ ଯେଉଁ କହୁଛନ୍ତି, ସେ ହେଉଛନ୍ତି ତାଙ୍କର କୃପା। ଯେଉଁ ପାଠ ସେ ପଢ଼ୁଛନ୍ତି ବା ଶିକ୍ଷକମାନେ ଯେଉଁ ପଢ଼ାଉଛନ୍ତି, ସେ ହେଉଛି ତାଙ୍କର କୃପା। ବା ଆମେ ସଙ୍ଗୀତ ଗାନ କରୁଛେ, ତାଙ୍କର କୃପା। ତ ଆମେ ଦେଖୁଛେ ସରସ୍ୱତୀ, ତ ସେ ତାଙ୍କୁ ଲେଖା ହେଇଛି ଯେ ଯା କୁନ୍ଦେ ସାରା ଯା ଶୁଭ୍ର ବସ୍ତ୍ର। ତ ବ୍ରହ୍ମା ତାଙ୍କୁ ବି ପ୍ରାର୍ଥନା କରନ୍ତି, ବିଷ୍ଣୁ ବି ତାଙ୍କୁ ପ୍ରାର୍ଥନା କରନ୍ତି ଏବଂ ଶିବ ମଧ୍ୟ ତାଙ୍କୁ ବି ପ୍ରାର୍ଥନା କରନ୍ତି। ତେଣୁ ସେ ହେଉଛନ୍ତି ମହାଦେବୀ। ଆଜି ଏ ପବିତ୍ର ଦିବସରେ ତାଙ୍କୁ ଆମେ ନିଶ୍ଚୟ ଆଶୀର୍ବାଦ ତାଙ୍କ ଭିକ୍ଷା କରିବା, ଜ୍ଞାନ ପ୍ରାପ୍ତି ହେବା ଏବଂ ଯେଉଁଟାକ ମୂଢ଼ ଜ୍ଞାନ ସବୁ, ଯେଉଁଗୁଡ଼ାକ ସବୁ ମିଛ ଉପରେ ପ୍ରବେଶ, ତାକୁ ସବୁ ପରିତ୍ୟାଗ କରିବା ଏବଂ ସତ୍ୟ ଉପରେ ଆଧାରିତ ଜ୍ଞାନକୁ ଆମେ ଧାରଣ କରିବା। ଜୟ ମା ସରସ୍ୱତୀ, ଜୟ ମା ଶାରଳା। ଧନ୍ୟବାଦ।